ଗୋଟେ ଛୋଟ ଷ୍ଟୋରି, ଯୋଉମାନେ ଆର୍ଗୁମେଣ୍ଟ କରି ନିଜର ଟାଇମ ୱେଷ୍ଟ କରୁଛନ୍ତି। ଦିନେ ଗୋଟେ ପଡିଆରେ ଗଧ ରୁଖା ସୁଖା ଘାସ ଖାଉଥିଲା। ବାଘ ତାକୁ ଯାଇ କହିଲା, ଆରେ ଏଠି କଣ ଘାସ ଗୁଡା ରୁକିଆ ଶୁଖିଲା ମୁଖିଲା ଘାସ ଖାଉଛୁ? ଯାଉନି ସେପଟେ ବହୁତ ସୁନ୍ଦର ସୁନ୍ଦର ଗ୍ରୀନ କଲର ଘାସ ହେଇଛି। ତ ଗଧ କହିଲା, ହଁ ଠିକ ଅଛି ଯେ, କିନ୍ତୁ ଘାସର କଲର ଗ୍ରୀନ ନୁହେଁ, ଘାସର କଲର ବ୍ଲୁ। ତ ଏଇ କଥାକୁ ନେଇ ବାଘ କହିଲା ଗ୍ରୀନ, ଗଧ କହିଲା ବ୍ଲୁ। ଦୁଇ ଜଣଙ୍କ ଭିତରେ ଆର୍ଗୁମେଣ୍ଟ ଚାଲିଲା। ଦୁଇ ଜଣଙ୍କ ଭିତରେ ଆର୍ଗୁମେଣ୍ଟ ଛିଣ୍ଡିଲା ନାହିଁ। ତ ବାଘ କହିଲା, ଚାଲ ଆମ ମହାରାଜ ସିଂହ ପାଖକୁ ଯିବା, ସେ ହିଁ ଆମ କଥା ଠିକ କରିବେ। ବାଘ ଯାଇ ସିଂହକୁ କହିଲା ଯେ ଗଧ କହୁଛି ଘାସର ରଙ୍ଗ ବ୍ଲୁ ଆଉ ମୁଁ କହୁଛି ଘାସର ରଙ୍ଗ ଗ୍ରୀନ, ମହାରାଜ ଆପଣ ଡିସାଇଡ କରନ୍ତୁ ଘାସର ରଙ୍ଗ କଣ? ତ ମହାରାଜ କହିଲେ, ଗଧ ଯୋଉଟା କହୁଛି ସେଇଟା ହିଁ ଠିକ। ଗଧକୁ ଏଠି ପୁରସ୍କାର ଦିଆଯାଉ ଆଉ ବାଘକୁ ହାତ।